ଭଦ୍ରକରେ ଶ୍ରୀରାମ ନବମୀ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାମନବମୀ ପାଇଁ 144 ଧାରା ଜାରି କରାଯାଇଥିବା ବେଳେ ଆଜି ଦିନ 1ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 144 ଧାରା କୋହଳ କରାଯାଇଛି। କଳସ ଶୋଭାଯାତ୍ରା ପାଇଁ 144 ଧାରା କୋହଳ କରିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ମଠସାହି, ନରିପୁର ଏବଂ ଶାହପୁର ଅଞ୍ଚଳରେ 144 ଧାରାକୁ କୋହଳ କରାଯାଇଛି। ସନ୍ଧ୍ୟା 6ଟା ସୁଦ୍ଧା କଳସ ଶୋଭାଯାତ୍ରା ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସନ୍ଧ୍ୟା 6ଟା ପରେ ପୁଣି ଥରେ 144 ଧାରା ଲାଗୁ କରାଯିବ।
ଜିଲ୍ଲା ପ୍ରଶାସନ କାହିଁକି ଯେ ନିଷେଧାଜ୍ଞା କଲେ ଆମେ ଏପର୍ଯ୍ୟନ୍ତ ବୁଝିପାରୁନୁ, କାହିଁକିନା ଏପର୍ଯ୍ୟନ୍ତ ରାମନବମୀର ଶୋଭାଯାତ୍ରାକୁ କେନ୍ଦ୍ର କରି କୌଣସି ପ୍ରକାର ଅଘଟଣ ଘଟିନାହିଁ। ଯାହା ଘଟିଛି ଶୋଭାଯାତ୍ରା ପରେ ଏବଂ ପରବର୍ତ୍ତୀ ସମୟରେ କିଏ ସୋସିଆଲ ମିଡ଼ିଆରେ ଭାଇରାଲ କଲା, ସେ ଘଟଣାକୁ ପର୍ଯ୍ୟବସିତ କରିକି ହେଇଛି।
କୋଅର୍ଡିନେସନ କମିଟିର ବୈଠକରେ କଳସ ଶୋଭାଯାତ୍ରାକୁ ପ୍ରିଭେଲିଂ ସର୍କମଷ୍ଟାନ୍ସେସକୁ ନଜରରେ ରଖି ପରମିସନ ଦେବାର ବ୍ୟବସ୍ଥା ଥିଲା, ଯେଉଁଟାକି ସବସିକ୍ୱେଣ୍ଟଲି ମଧ୍ୟ ସେ କୋଅର୍ଡିନେସନ କମିଟିର ପ୍ରୋସିଡ଼ିଂକୁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ମଧ୍ୟ ଆକ୍ସେପ୍ଟ ହେଇଛି। ତେଣୁ ସେଥିରେ ମଧ୍ୟ ନିଷ୍ପତ୍ତି ହେଇଥିଲା ଯେ ସର୍ଟେଷ୍ଟ ପସିବଲ୍ ଯେଉଁ ରୁଟ୍ ଅଛି ସେଇ ରୁଟ୍ରେ ଆମେ ପରମିସନ୍ ଦେବୁ ବୋଲି। ତେଣୁ ଆମେ ସେମାନେ ବର୍ତ୍ତମାନ ସୁଦ୍ଧା ଯଦି କେଉଁ ରୁଟ୍ରେ ନେବେ ବୋଲି ଆମକୁ ନିର୍ଦ୍ଦିଷ୍ଟ ଭାବରେ ଜଣେଇ ନାହାନ୍ତି, ତ ନିର୍ଦ୍ଦିଷ୍ଟ ଭାବରେ ଆମକୁ ଜଣେଇଲେ ସର୍ଟେଷ୍ଟ ରୁଟ୍ରେ ୱିଥ୍ ସର୍ଟନ୍ କଣ୍ଡିସନ୍ସ, ଯେହେତୁ ପ୍ରିଭେଲିଂ ସର୍କମଷ୍ଟାନ୍ସ ନଜର ରଖି ଆମେ ବିଚାର କରିବୁ।
କଳସ ଶୋଭାଯାତ୍ରାର ପ୍ରୋଗ୍ରାମ ଅଛି, ତାକୁ ଦୃଷ୍ଟିରେ ରଖି ଆମର ଫୋର୍ସ ମୋବିଲାଇଜେସନ୍ ଆମେ କରିଛୁ ଏବଂ ବିଭିନ୍ନ ସ୍ଥାନରେ ଆମର ଡିପ୍ଲୟମେଣ୍ଟ ମଧ୍ୟ ରହିବ। ଆମେ ଆଶା କରୁଛୁ ଶାନ୍ତି ଶୃଙ୍ଖଳା ସହିତ କଳସ ଶୋଭାଯାତ୍ରା ସମାପିତ ହେବ।
କେତେ ଫୋର୍ସ ଆଲର୍ଟ ହେଇଛନ୍ତି?
ଆମର ଟୋଟାଲ ଆମର ଫୋର୍ସ ଏବେ 41 ପ୍ଲାଟୁନ୍ ଆମେ ମୋବିଲାଇଜ୍ କରିଛୁ, ଇନକ୍ଲୁଡ଼ିଂ ଓମେନ୍ କନଷ୍ଟେବଲ୍ସ, ଅଫିସର ମଧ୍ୟ ମୋବିଲାଇଜ୍ ହେଇଛନ୍ତି।
ସାର୍ ଯିବ କଳସ?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ଗତବର୍ଷ ଏପ୍ରିଲ ମାସରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ତାକୁ ଆଖି ଆଗରେ ରଖି ପ୍ରଶାସନ ଏମିତି ନିଷ୍ପତ୍ତି ନେଉଛି। କିନ୍ତୁ ବଡ଼ କଥା ହେଉଛି ଯେ କିଛି ଏ ବର୍ଷ କିଛି ଗଣ୍ଡଗୋଳର ସ୍ଥିତି ନାହିଁ, ତଥାପି 144 ଧାରା ଜାରି କରାଯାଇଛି। ଲୋକଙ୍କ ଭିତରେ ପ୍ରତିକ୍ରିୟା କ'ଣ ଏବଂ ଆଇନ ଶୃଙ୍ଖଳା ରକ୍ଷା ପାଇଁ କେତେ ବ୍ୟାପକ ବନ୍ଦୋବସ୍ତ?
ଦେଖନ୍ତୁ ସଂଗ୍ରାମ, ଗତ ବର୍ଷ ଯୋଉ ଘଟଣା ଘଟିଥିଲା 2017 ମସିହା ଯୋଉ ଏପ୍ରିଲ 6ରେ ଯୋଉ ବିଶେଷ କରିକି ହିଂସାକାଣ୍ଡ ଘଟଣା ଘଟିଥିଲା, ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପୁନରାବୃତ୍ତି ନ ହେବା ପାଇଁ ବ୍ୟାପକ ପ୍ରସ୍ତୁତି କରିଛି ଏବଂ ଏଇ ରାମନବମୀ ପାଇଁ ରାମନବମୀ ପରବର୍ତ୍ତୀ ସମୟରେ ଯୋଉ ଘଟଣା ଘଟିଥିଲା, ଯାହାକୁ ନେଇ ରାମନବମୀରେ କିଛି ଘଟଣା ନ ଘଟିଥିଲେ ମଧ୍ୟ ତାକୁ ପୁନରାବୃତ୍ତି ନ ଘଟିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ସାରା ଏଇଖିଣା ପୁଲିସ ଛାଉଣିରେ ପରିଣତ ହୋଇଛି। 46 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଅନ୍ୟପକ୍ଷରେ 144 ଧାରା ସମଗ୍ର ସହରରେ ଜାରି ହୋଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ଜିଲ୍ଲା ପ୍ରଶାସନ ଆଉ ରାମନବମୀ କମିଟି ମଧ୍ୟରେ ବୁଝାମଣା ପରେ ଆଜି ଯୋଉ ନିଷ୍ପତ୍ତି ନିଆଯାଇଛି, ଯୋଉ କଳସ ଶୋଭାଯାତ୍ରା ବିଶେଷ କରି 3ଟା ବେଳେ ବାହାରିବ, ଯାହାକୁ ନେଇ ତିନୋଟି ଜାଗାରେ ନଦୀପୁର, ଶାହପୁର ଆଉ ଗବସାହି, ଶାହପୁର ନଦୀପୁର, ନଦୀପୁର ଶାହପୁର ମଠସାହି ଅଞ୍ଚଳରେ ବିଶେଷ କରିକି 144 ଯୋଉ କୋହଳ କରାଯାଇଛି, 3ଟା ବେଳେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହେଇଛି। କଳସ ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହେଇଛି। ସଂଗ୍ରାମ।
ଧନ୍ୟବାଦ ଶଶିଭୂଷଣ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।